ଲିଙ୍ଗରାଜଙ୍କ ଜମି ହଡ଼ପକୁ ନେଇ ବଢ଼ୁଛି ଅସନ୍ତୋଷ। ଜମି ହଡ଼ପ ବିରୋଧରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଦଳ ପକ୍ଷରୁ ଲିଙ୍ଗରାଜଙ୍କ ଜମି ବିକ୍ରିକୁ ନେଇ ଜୋରଦାର ବିରୋଧ କରାଯାଇଛି। ଜମିରେ ଲିଙ୍ଗରାଜଙ୍କ ଫଟୋ ଲଗାଇଥିବା ସହ ମନ୍ଦିର ମନା ପୋତିଛନ୍ତି ବିଜେପି କର୍ମୀ। ଆ ସହିତ ନିର୍ମାଣ କାର୍ଯ୍ୟ ପାଇଁ ଖୋଳାଯାଇଥିବା ଗାତଗୁଡ଼ିକୁ ପୋତି ଦେଇଛନ୍ତି ବିଜେପି କର୍ମୀ। ଏହି ଅବସରରେ ଏକାମ୍ର ବିଧାୟକ ଅଶୋକ ପଣ୍ଡାଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେପି। ରାଜ୍ୟ ସରକାରଙ୍କ ଗୋଚରରେ ଲିଙ୍ଗରାଜଙ୍କ ଜମିକୁ ବିକ୍ରି କରାଯାଇଛି ବୋଲି ବିଜେପି ଅଭିଯୋଗ କରିଛି। ଲିଙ୍ଗରାଜଙ୍କ ଜମିକୁ ଇଞ୍ଚେ ହେଲେ ଜମି କାହାକୁ ଦିଆଯିବ ନାହିଁ ବୋଲି କହିଛି ବିଜେପି। ବିଜେପି ପକ୍ଷରୁ କରାଯାଇଥିବା ପ୍ରତିବାଦକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଅନ୍ୟପଟେ ତହସିଲଦାର ଏବଂ ଅନ୍ୟ ରାଜସ୍ୱ ବିଭାଗର ଅଥରିଟି ଏହାକୁ ବନ୍ଦ କରିଛନ୍ତି। ସରକାର ଚାହୁଁନଥିଲେ କାମ ବନ୍ଦ ହୋଇନଥାନ୍ତା। ମ୍ୟୁନିସିପାଲିଟି ନିର୍ବାଚନକୁ ଦେଖି ବିଜେପି ଏପରି କରୁଥିବା କହିଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର।
ପ୍ରଭୁ ଲିଙ୍ଗରାଜଙ୍କର ମୂଲ୍ୟବାନ ଜମି ତାକୁ ରାଜ୍ୟର ଜଣେ ପ୍ରଭାବଶାଳୀ ମାଇନିଂ କଣ୍ଟ୍ରାକ୍ଟର ଶ୍ରୀଯୁକ୍ତ ପ୍ରଭାକରନ, ଯିଏ ପ୍ରାୟ ସବୁ ଓଡ଼ିଶାର ସବୁ ଖଣିକୁ ଖନନ କରୁଛନ୍ତି, ସିଏ ଏବେ ସେ ଜମିକୁ ବେଆଇନ ଭାବରେ କିଣିଛନ୍ତି ତାଙ୍କ ପତ୍ନୀଙ୍କ ନାଁରେ। ପ୍ରଭୁ ଲିଙ୍ଗରାଜଙ୍କ ଜମି ଇଏ ନନ୍ ଟ୍ରାନ୍ସଫରେବଲ, ୟାକୁ କେହି କିଣିପାରିବେନି, ତାର ମାଲିକାନା ଆଉ କାହା ପାଖକୁ ଯାଇପାରିବନି। ଏଭଳି କିଛି କଥା ସ୍ପଷ୍ଟ ଭାବରେ ଆମର ଏଣ୍ଡାଉମେଣ୍ଟ ଆକ୍ଟରେ ଅଛି। ତା ସତ୍ତ୍ୱେ ବି କେମିତି ପ୍ରଭୁ ଲିଙ୍ଗରାଜଙ୍କର ଜମିକୁ ହଡ଼ପ କରାଗଲା, ୟା ପଛରେ କୋଉମାନେ ଅଛନ୍ତି, କୋଉମାନେ ଷଡ଼ଯନ୍ତ୍ର କରିଛନ୍ତି, ତାର ଖୁଲାସା ହେବା ନିହାତି ଆବଶ୍ୟକ।
ଏ ବିଷୟରେ ମୁଁ ତ ସକାଳୁ ମୁଁ ତ ଗାଁରେ ଥିଲି, ମୁଁ ମିଡ଼ିଆରେ ଦେଖିଛି, କ୍ଲାରିଟି ଆସିଯାଇଛି। ଏବଂ ସେ ବିଷୟରେ ଯଦି ତହସିଲଦାର ଏବଂ ଅନ୍ୟମାନେ ଲୋକାଲ ରେଭିନ୍ୟୁ ଅଥରିଟିଜ୍ ତାକୁ ବନ୍ଦ କରିଛନ୍ତି, ତାପରେ ଆଉ କ'ଣ କହିବାର ଅଛି? ଆଉ ସରକାର କୋଉଠି ଚଞ୍ଚକତା କଲେ? ସରକାର ନ ଚାହୁଁଥିଲେ ବନ୍ଦ ହେଇଥାନ୍ତା କି?